ଅନ୍ଧବିଶ୍ୱାସର ଅନ୍ଧଗଳିରୁ ପୁଣି ଛାତି ଥରା ଖବର। ଗଞ୍ଜାମ ଗୋପପୁରରେ ପୁଣି ଗୁଣିଗାରେଡ଼ି ସନ୍ଦେହରେ 6 ବୃଦ୍ଧଙ୍କୁ ଦାନ୍ତ ଭାଙ୍ଗି ବିଷ୍ଠା ଖୁଆଇବା ଘଟଣାରେ 29 ଗିରଫ। ବ୍ରହ୍ମପୁର ମେଡିକାଲରେ ଚାଲିଛି ନିର୍ଯାତିତଙ୍କ ଚିକିତ୍ସା। ସ୍ଲୋଗାନ ସୁନ୍ଦର, ହେଲେ ସୁଫଳ ନେଇ ସନ୍ଦେହ। ଆଜିଠୁ ଶୁଭାରମ୍ଭ ମୋ ସରକାର ସଫଳତା ଆଗରେ ପ୍ରତିବନ୍ଧକ ସାଜିପାରେ ଦୁର୍ବଳ ଭିତ୍ତିଭୂମି। କେବଳ ଥାନା ଓ ଡାକ୍ତରଖାନାରେ ଖାଲି ପଡ଼ିଛି 24,000ରୁ ଅଧିକ ପଦବୀ। ଲୋକଙ୍କ ନିକଟତର ହେବାକୁ ଗାନ୍ଧୀ ଜୟନ୍ତୀରେ ପଦଯାତ୍ରା ପଲିଟିକ୍ସ। ବିଜେଡି ସୋସିଆଲ ସର୍ଭିସ ୱିଙ୍ଗ ଆରମ୍ଭ ନେଇ ନବୀନଙ୍କ ଘୋଷଣା। କାଉଣ୍ଟର ଲାଗି ବିଜେପିର ଗାନ୍ଧୀ ସଂକଳ୍ପ ଓ କଂଗ୍ରେସର ଅହିଂସା ପଦଯାତ୍ରା। ଆଜିଠୁ ସାରା ରାଜ୍ୟରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟାନ୍। ସଚେତନତା ପରେ ବ୍ୟବହାର କମିଥିଲେ ବି ବିକଳ୍ପ ନଥିବାରୁ ସମ୍ପୂର୍ଣ୍ଣ ହଟିବା ନେଇ ସନ୍ଦେହ। ସ୍କୁଲ ସ୍ତରରୁ ସଚେତନ କରିବାକୁ ଗଣଶିକ୍ଷା ବିଭାଗର ଉଦ୍ୟମ। ଖୋଲୁ ଖୋଲୁ ଅକଳରେ ରାଜଧାନୀର 7ଟି ଡ୍ୟାନ୍ସ ବାର୍। ତ୍ରୁଟିପୂର୍ଣ୍ଣ ଫାୟାର ଏନ୍ଓସି ରଦ୍ଦ କଲେ ଡିଜିପି। ନୂଆ ସାର୍ଟିଫିକେଟ୍ ଆଣିବାକୁ ନିର୍ଦ୍ଦେଶ। 2018ରେ କେମିତି ଦେଇଥିଲେ ଅଫିସର, ଖୋଳତାଡ଼ ଜାରି। କେନ୍ଦ୍ରାପଡ଼ାରେ ଲାଗୁ ହୋଇପାରେ ଏନ୍ଆରସି। ରେଜିଷ୍ଟ୍ରାର ଜେନେରାଲ ଅଫ୍ ଇଣ୍ଡିଆକୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଚିଠି। ହାଇକୋର୍ଟ ଆମିକସ୍ କ୍ୟୁରିଙ୍କ ପରାମର୍ଶ ଉପରେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ। ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ଜମି ଅଧିଗ୍ରହଣ ପାଇଁ 40 କୋଟି ମଞ୍ଜୁର। ଉଚ୍ଛେଦ ହେବ 18ଟି ମଠ। 250ରୁ ଅଧିକ ଘରର ଜମି ଅଧିଗ୍ରହଣ ଲାଗି ବି ମସୁଧା। କ୍ଷତିପୂରଣ ରାଶି ସମୁଦ୍ରକୁ ଶଙ୍ଖେ ବୋଲି କହିଲେ କ୍ଷତିଗ୍ରସ୍ତ। ବ୍ରିଟେନରୁ ଭାରତ ଆସିବ ହାଇଦ୍ରାବାଦ ନିଜାମଙ୍କ ଖଜାନା। ମାଲିକାନା ପାଇଁ ପାକିସ୍ତାନ ଦାବିକୁ ଖାରଜ କଲେ London Royal Court of Justice. Bharat ସପକ୍ଷରେ ଦେଲେ ରାୟ। ହାଇଦ୍ରାବାଦରେ ଇସ୍ରୋ ବୈଜ୍ଞାନିକଙ୍କୁ ହତ୍ୟା ନେଇ ପୋଲିସର ତନାଘନା ଜାରି। ଅମୀରପେଟ ବାସଭବନରୁ ସନ୍ଦେହଜନକ ଅବସ୍ଥାରେ ମିଳିଲା ମୃତଦେହ। ମୁଣ୍ଡ ପଛକୁ ପ୍ରହାର ହୋଇଥିବା ଅନୁମାନ। ଜାତିର ପିତାଙ୍କ 150ତମ ଜନ୍ମ ଜୟନ୍ତୀ। ସାବରମତୀ ଆଶ୍ରମରେ କୂଳରେ 20,000 ସରପଞ୍ଚଙ୍କୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ ମୋଦି। ଦେଲେ ସ୍ୱଚ୍ଛତାର ମନ୍ତ୍ର। ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟେଷ୍ଟରେ ଦୃଢ଼ ସ୍ଥିତିରେ ଟିମ୍ ଇଣ୍ଡିଆ। ଓପନର ରୋହିତ ଶର୍ମାଙ୍କ ଶତକ। ବର୍ଷା ବାଧା ପରେ ଅଧାରୁ ଖେଳ ବନ୍ଦ। ସେପଟେ ସିଏସି ମୁଖ୍ୟ ପଦରୁ ଇସ୍ତଫା ଦେଲେ କପିଲ ଦେବ।